ପୁଣି ସରଗରମ ଯନ୍ତର ମନ୍ତର। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି ସିଜେପି। ଚଲୋ ସଂସଦ ଆନ୍ଦୋଳନ ପରେ ପୋଲିସ ପକ୍ଷରୁ ମଞ୍ଚ ଓ ଟେଣ୍ଟ ହଟାଇ ଦିଆଯାଇଥିଲେ ମଧ୍ୟ ଆଜି ପୁଣି ଥରେ ଯନ୍ତର ମନ୍ତର ଡେ ସିଜେପି ପକ୍ଷରୁ ଆନ୍ଦୋଳନ କରାଯାଇଛି। ସ୍ଲୋଗାନ, ଭାଷଣ, ସାଂଗଠନିକ କାର୍ଯ୍ୟକ୍ରମ ଜାରି ରହିଛି। ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ ଧାରଣାସ୍ଥଳରେ ଉପସ୍ଥିତ ରହି ସମଗ୍ର ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ବନ୍ଦ ହେବ ନାହିଁ। ଏପଟେ ସୋନମ ୱାଙ୍ଗଚୁକଙ୍କୁ ସଫଦରଜଙ୍ଗ ହସ୍ପିଟାଲରୁ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ଦିଲ୍ଲୀ ହାଇକୋର୍ଟ ଅନୁମତି ଦେବା ପରେ ଆନ୍ଦୋଳନକାରୀଙ୍କର ମନୋବଳ ବଢ଼ିଛି। ଏହାକୁ ସେମାନେ ଆନ୍ଦୋଳନର ଏକ ବଡ଼ ବିଜୟ ବୋଲି କହିଛନ୍ତି। ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳର ସମର୍ଥନ ମଧ୍ୟ ଜାରି ରହିଛି। ସେଭଳି ସିପିଆଇଏମ୍ ସାଂସଦ ଏ ଏ ରହିମଙ୍କ ସମେତ ବାମ ଦଳର ନେତାମାନେ ଯନ୍ତର ମନ୍ତରରେ ପହଞ୍ଚି ପୋଲିସର ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗକୁ ନିନ୍ଦା କରିଛନ୍ତି। ସାଧାରଣ ଲୋକଙ୍କ ସମର୍ଥନ ମଧ୍ୟ ଦେଖିବାକୁ ମିଳୁଛି। ମୁମ୍ବାଇର ଜଣେ ବ୍ୟକ୍ତି ଯନ୍ତର ମନ୍ତରରେ ଥିବା ଆନ୍ଦୋଳନକାରୀଙ୍କ ପାଇଁ ଅନଲାଇନରେ ଖାଦ୍ୟ ଅର୍ଡର କରିଥିବା ଘଟଣା ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଭିନ୍ନ ରାଜ୍ୟର ଛାତ୍ରଛାତ୍ରୀ ଓ ଯୁବକମାନେ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଦାବି କରି ନିଜ ମତ ରଖୁଛନ୍ତି। ଯନ୍ତର ମନ୍ତର ଓ ସଂସଦ ମାର୍ଗ ଅଞ୍ଚଳରେ ଏବେ ବି କଡ଼ା ପୋଲିସ ସୁରକ୍ଷା ବ୍ୟବସ୍ଥା ରହିଛି।